ଏହି କଳ କଳ ନିନାଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର। ଏ ହେଉଛି ତୁମ୍ଭ ରଘୁବଂଶ କୀର୍ତ୍ତି। ପ୍ରଣାମ କର ବାବା। କପିଳ ଋଷିଙ୍କ ଅଭିଶାପରେ ସଗର ବଂଶ ହୋଇଥିଲା ଧ୍ୱଂସ।
ବ୍ରହ୍ମର୍ଷି।
ଭାଗୀରଥ ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭାଗୀରଥଙ୍କ ନାମ ଅନୁସାରେ ଭାଗୀରଥି ରହିଲା ନାମ।
ବ୍ରହ୍ମର୍ଷି।
ରାମଚନ୍ଦ୍ର, ଆରେ ନାବିକ ତ ଅପରପାର୍ଶ୍ୱରେ ରହିଗଲା, କିପରି ଆମେ ଗଙ୍ଗା ପାର ହେବା?
ଚିନ୍ତା କର ନାହିଁ ମହାଭାଗ, ନାବିକକୁ ଡାକୁଛି ଆମ୍ଭର ନିକଟେ।
ଡାକ ରାମଚନ୍ଦ୍ର।
ହେ ନାବିକ, ଆମ୍ଭ ନିକଟକୁ ନାବ ଆଣ, ଆମ୍ଭେ ଗଙ୍ଗା ନଦୀ ପାର ହେବୁ। ଆସ ଆସ ହେ ଧୀବର, କର ବେଗେ ଗଙ୍ଗା ପାର, ବିଦେହ ଯିବୁ ଆମ୍ଭକୁ ହୁଏ ଉଚୁର। ଖରା ବାଜି ତନୁ କ୍ଷୀଣ, ଶୁଷ୍କ ହୁଏ କଣ୍ଠ ପ୍ରାଣ, ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଆମ୍ଭେ ଯିବୁଟି, ବହୁ ଦୂର ଆମ୍ଭେ ଯିବୁଟି, ବସିଛୁ କୂଳରେ ଆସ ନିଅ ପାଛୋଟି।
ନା ନା ମହାତ୍ମା, ସେ ପାରିକୁ ଯାଇ ହେବ ନାହିଁ। ଆମର ଦଦରା ନା ପାଣି ଗଳୁଛି।
ଅଗ୍ରଜ, ଏ କଣ ଅଗ୍ରଜ? ମଝି ନଈରେ ନାବ ଥାଇ କହୁଛି ଦଦରା ନାଁରେ ପାଣି ଗଳୁଛି। ଏ ତ ଆମକୁ ଉପହାସ କରୁଛି ଅଗ୍ରଜ। ଅଗ୍ରଜ, ସୂର୍ଯ୍ୟଙ୍କର ପ୍ରଖର କିରଣ ଉତ୍ତପ୍ତ ବାଲିରେ ଆପାଦ ମସ୍ତକ ମୋର କମ୍ପି ଯାଉଛି ଅଗ୍ରଜ। ଧୈର୍ଯ୍ୟ ଧର ଲକ୍ଷ୍ମଣ। ବଧିର ହେଲା ଧୀବର, ନ ଶୁଣୁଛ ଆମ୍ଭ ଗିର, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର। ହେ ମୋର ସାନ ଲକ୍ଷ୍ମଣ,
ତୁମକୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ମୁଖମଣ୍ଡଳରେ ବିଷାଦର ଛାୟା, ଚଳଚଞ୍ଚଳ ହେଉଛି ତୋ ମନ। କୁହ ଧୀବର, କୁହ ସନ୍ଦେହର କାରଣ।
ସନ୍ଦେହ ଲାଗିବନି ବାବାଜୀ ମହାପୁରୁ?
ହଁ।
ମୋ ଡଙ୍ଗାଟା ପରା କାଠରେ ତିଆରି।
ଏଥିରେ ଅବୁଝା ହେବାରେ କଣ ଅଛି?
ଓହୋ, ଆରେ ହେ ରାମ ଭାଇ, କେମିତି ବୁଝେଇବା ଏ ବାବାଜୀ ମହାପୁରୁଙ୍କୁ ମୁଁ ନିଜେ ବି ଜାଣିପାରୁନି। ଏ ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ ପାଦ ରେଣୁ କଣିକାଏ ପଡ଼ି, ରାମ ପାଦ ରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ହେଲେ ଧୀବର, ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ କି ମୋ ନାବରେ ପାର କରି ସାରିଲେଣି। ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖି କରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ତୁମେ ଠିକ ଶୁଣିଛ ଧୀବର। ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ବାମପାଦ ସ୍ପର୍ଶ ଲାଗି ହୋଇଲେ ସେ ମୁକ୍ତି। ହଁ ଧୀବର, ହୋଇଲେ ସେ ମୁକ୍ତି।
କିଏ ଜାଣେ ମୋ ଡଙ୍କା ଉପରେ କାହାର ଅଭିଶାପ ପଡ଼ିଛି କି ନାହିଁ।
ଅନୁମାନ କରୁଛ ଧୀବର?
ହେ କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ ହୋ, କୁଟୁମ୍ବେ ଦୁଃଖଦାୟକ।
ଏ ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାବଟା ନାରୀ ହୋଇଯିବ କାହିଁକି? ଏହା ତ ତୁମର ଭ୍ରାନ୍ତ ଧାରଣା ଧୀବର, ଏହା ତ ତୁମର ଭ୍ରାନ୍ତ ଧାରଣା।
ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ତୁମ ଦୁହିଁଙ୍କୁ ମୁଁ ପାର କରିନେବି, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଧୀବର, ଶ୍ରୀରାମକୁ ସମ୍ମୁଖରେ ଦେଖି ଏକଥା କହିପାରୁଛୁ ଧୀବର?
ହଁ ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ଧୀବର,
କଣ କହିଲ ଧୀବର? ତୁମେ ମୋ ପାଦ ଧୋଇଦେବ?
ହଁ,
ହେଉ, ମହାମୁନିଙ୍କର ପାଦ ଧୋଇଦିଅ ଆଗେ, ତାପରେ ପାଦ ଧୋଇଦେବ ମୋର।
ଯାହା ଆପଣଙ୍କର ଇଚ୍ଛା।
ପାର କଲ, କାଇଁ କାଇଁ ତୁ ବନାବତ ନାରୀ ହେଲା ନାହିଁ।
ପ୍ରଭୁ।
କୁହ ଧୀବର, କେତେ ମୂଲ୍ୟ ଦେବି?
ପ୍ରଭୁ।
ଧୀବର।
ଆହେ ଅଭିରାମ ଶ୍ରୀରାମ, ମତି ଦେବ କି ମୂଲ୍ୟ, ତୁମର ଦର୍ଶନ ପାଇଲି ଏ ତ ଅଟେ ଅମୂଲ୍ୟ। ପ୍ରଭୁ। ତୁମେ ତ ମୋ ଜାତି ପୁରୁଷ ଅଟ ମହାଧୀବର, ଏ ଭବ ସଂସାରେ ନୌକା ତୁମେ କରୁଛ ପାର। ପ୍ରଭୁ। ମୋ ଜାଲ ସୂତାରେ ତିଆରି ତୁମର ମାୟା ଜାଲ, ମୁଁ ଧରଇ ମୀନ ସବୁରି ମନ ତୁମର ଜୁର। ଚିହ୍ନିଲିଣି ପ୍ରଭୁ ତୁମକୁ, ଦାସ ମାଗୁଛି ମୁହିଁ, ଦାସ ମାଗୁଛି ମୁହିଁ, ଅନ୍ତିମେ ବୈକୁଣ୍ଠରେ ସ୍ଥାନ ଦେବ ନୃସିଂହ କହି।
ତଥାସ୍ତୁ, ସକଳ ବାଞ୍ଛା ତୁମର ହୋଇବ ପୂରଣ। ଅବିଳମ୍ବେ ହାତ ମୋର ସ୍ପର୍ଶ କରୁ ତୁମ୍ଭର ଏ ଦଦରା ନାବକୁ। ଆସନ୍ତୁ ମହାଭାଗ।
ପ୍ରଭୁ।
ଏ ମନୋଜ ଭାଇ, ମନୋଜ ଭାଇ, ଇଏ ମନୋଜ ଭାଇ।
ଆରେ ହେ ରାମ ଭାଇ।
ହଁ।
ଆରେ ଏଇଟା ଆମ ଡଙ୍ଗାଟି।
ମତେ କାହିଁ ଲାଗୁନି।
ଆରେ ମତେ ତ ସନ୍ଦେହ ଲାଗୁଛି।
ଆମର ତ ଭଙ୍ଗାଟା।
ଆମର ଦଦରା ନା।
ହଁ।
ଏଇଟା କଣ ଚିକି ଚିକି ମାରୁଛି।
ମତେ ଲାଗୁଛି ଏଇଟା ସୁନା ହେଇଗଲା।
ହଁ।
ମତେ ଲାଗୁଛି ଏଇଟା ସୁନା ହେଇଗଲା।
ସୁନା ହେଇଗଲା? ନାଇଁ, ମତେ କାହିଁ ଲାଗୁନି।
ତମକୁ ଲାଗୁନି?
ନାଇଁ, ମତେ ସନ୍ଦେହ ଲାଗୁଛି। ଆସେ ଟିକେ ଭଲରେ ଦେଖିବା, ଆସେ ଆସେ ଶୀଘ୍ର।
ଇଏ ମନୋଜ ଭାଇ, ତମ ଡଙ୍ଗାଟା ସୁନା ହେଇଗଲା। ଏବେ ତମର ଆଉ କୋଉଥିରେ ଅସୁବିଧା ହବ ହଁ।
ଆରେ ହେ ରାମ ଭାଇ। ଆରେ ମୋ ଟଙ୍କାଟା ସତରେ ସୁନା ହେଇଯାଇଛି ରେ। ମୋର ଆଉ ଦୁଃଖର ଦିନ ସବୁ ଚାଲିଗଲା।
ଚାଲିଗଲା।
ଆଉ କଣ ଅସୁବିଧା କଣ? ଏବେ ଖାଲି ଖୁସିର ଦିନ।
ଖୁସିରେ
ଆଉ ଠାକୁର ମଝିକି ନାପ ଆଣି ଆସିବାକୁ ପଡ଼ିବନି। ଆଉ କାହିଁକି ଆସିବି?
ତମେ ତ ଏବେ ଖାଲି
ଆଉ ପରିଶ୍ରମ କରିବି? ଆଉ ଏତେ ସାରା ସୁନା ହେଲାଣି, ଆଉ ପରିଶ୍ରମ କରିବି?
ଆଉ ତମେ ତ ଏବେ ଖାଲି ସୁନାରେ ଖାଇବ, ସୁନାରେ ବସିବ, ସୁନାରେ ପଶିବ, ସୁନାରେ ତମେ ସବୁ କରିବ ଆଉ।
ଆଉ ଖାଇବିନି ନା? ହଁ। ଆରେ କରିବିନି?
ହଁ।
କେତେ କଷ୍ଟରେ ପାଇଛି ଜାଣିଛୁ?
ହଁ ଯେ, ମୁଁ କଣ କହୁଥିଲି କି, ତମ ସୁନାରୁ ମତେ ଯଦି ଟିକେ ଦିଅନ୍ତ, ମୁଁ ନେଇକି ଟିକେ କରନ୍ତି।
ହଁ। କଣ କହୁଥିଲୁ? କଣଟା? ସୁନା ନବୁ?
ହଁ।
ଆରେ କଣ କରିବୁ? ତୋର କଣ ଅସୁବିଧା କଣ? ତୋର ତ କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଅସୁବିଧା ଅଛି? ଆରେ ତୋର ପୁଣି କି ଅସୁବିଧା ଅଛି ଶୀଘ୍ର କହ।
ଅସୁବିଧା ଅଛି। ମୁଁ ନେଇକି ଟିକେ ସୁନା କରିବି।
କରିବୁ?
ହଁ।
ଆରେ କଣ କରିବୁ?
ହାତକୁ କରିବି, ଗୋଡ଼କୁ କରିବି, ନାକକୁ କରିବି, ପାଟିକି କରିବି, କାନକୁ କରିବି।
ଏତେ ସାରା ସୁନା? ନାଇଁ ମ, ସତରେ? ଆରେ ତୋ ପାଇଁ କରିବୁ ନା କାହା ପାଇଁ କରିବୁ?
ମୋ ମାଇକିନା ପାଇଁ।
ହଁ, ଆଗାମୀ ଭବିଷ୍ୟତ ନା ନବୁ ତାହେଲେ। ଆଉ ତୁ ମୋ ସାଙ୍ଗରେ ଆସିଛୁ, ମୁଁ ତତେ ଦେବିନି ନା?
ହଉ ଚାଲ ଯିବା।
ମୁଁ ଦେବି। ତୁ ଗୋଟେ କାମ କରେ, ମୁଁ ଆଗରେ ଯାଉଛି, ତୁ ସୁନା ଧରି ମୋ ପଛରେ ଆସେ। ଶୀଘ୍ର ଆସିବୁ, କୁଆଡ଼େ ପଳେଇବୁନି। ଆଉ ସୁନା ନେଇକି ଯିବୁନି ତ?